ଆମେ ଆଜି ଅଛୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ହାବସପୁର ଗ୍ରାମରେ। ଇନ ଯିଏ ଅଛନ୍ ସରୋଜକାନ୍ତ କୁମାର, ସେ ଓଡ଼ିଶା ହ୍ୱିଲଚେୟାର ଟିମ୍ର ଉପ ଅଧିନାୟକ ଅଛନ୍। ତ ଆମେ ତାଙ୍କ ସହ ସିଧାସଳଖ କଥା ହେମା ଯେ କଳାହାଣ୍ଡିରୁ ଓଡ଼ିଶା ଟିମ୍ ତ କେନ୍ତା ସେ ଯାଇଛନ୍। ଆଜ୍ଞା, ଆପଣକେ ଅର୍ଗସ୍ ନ୍ୟୁଜ୍ରୁ ସ୍ୱାଗତ କରୁଛେ।
ଧନ୍ୟବାଦ, ନମସ୍କାର ଆଜ୍ଞା।
ଆପଣ ଓଡ଼ିଶା ଟିମ୍ର ହ୍ୱିଲଚେୟାର ଯେନ୍ ଟିମ୍ ଖେଳୁଛନ୍ ଓଡ଼ିଶା ଟିମ୍ରେ ହ୍ୱିଲଚେୟାର କ୍ରିକେଟରେ, ତ କେନ୍ତା ଏଇ ଆପଣଙ୍କର ଏଇ ଜର୍ଣ୍ଣିଟା କେନ୍ତା ଷ୍ଟାର୍ଟ ହେଲା?
এখন ମୁଇଁ ତ ଛୋଟ ବେଳୁଠୁ ଏକା କ୍ରିକେଟ ଖେଲୁଛେ। ମୁଇଁ ନର୍ମାଲ ପିଲାମାନଙ୍କ ସାଙ୍ଗରେ ପ୍ରାୟ ବହୁତ କ୍ରିକେଟ ଖେଳିଛେ, ଗାଁରେ ବି ଖେଳିଛେ, ଅନ୍ୟାନ୍ୟ ଗାଁରେ ଯେତେ ବି ଟୁର୍ଣ୍ଣାମେଣ୍ଟ ହଉଥିଲା ମୁଁ ସବୁରେ ଖେଳୁଥିଲି। କିନ୍ତୁ ମୋର ହ୍ୱିଲ୍ ଚେୟାର ଜର୍ଣ୍ଣିଟା ଆରମ୍ଭ ହେଲା 2024ରେ। ଆମର ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲର ଖେଳ ହେଇଥିଲା କନ୍ଧମାଳ ଡିଷ୍ଟ୍ରିକ୍ଟରେ। ସେଇ ଟୁର୍ଣ୍ଣାମେଣ୍ଟରେ ଆମ କଳାହାଣ୍ଡି ତରଫରୁ ବି ଆମେ ବହୁତ ଗୁଡ଼ାଏ ପିଲା ଯାଇଥିଲୁ। ତାପରେ ମୋର ସେଇଠି ଖେଳ ଦେଖିଲେ ଆମର ସେ ସିଲେକ୍ସନ୍ ଟିମ୍ ଥିଲା, ମୋର ବୋଲିଂ ବ୍ୟାଟିଂ ସବୁ ଦେଖିକିନା ମୋତେ ସିଲେକ୍ସନ୍ କରେ। ତାପରେ ମୁଁ ଡାଇରେକ୍ଟ ଓଡ଼ିଶା ଟିମ୍ରେ ଖେଳିବାଟା ଆରମ୍ଭ କରିଥିଲି।
ଓଡ଼ିଶା ଟିମ୍ରେ କେତେ ଦିନ ହେଲା ଆପଣ ଖେଲୁଛନ୍ ଆଉ କେନ୍ କେନ୍ ଟିମ୍ ସହିତ ଖେଳିଲେ ନା ଆଜି ତକ?
ମୋତେ ଏକ୍ଜାକ୍ଟଲି ଆଜିକା ଡେଟ୍ରେ ଯଦି କହିବି ବୋଲେ ଡିସେମ୍ବର ମାସରେ ଗଲା 2024 ଡିସେମ୍ବରରେ ମୁଇଁ ଖେଳିଥିଲି। ତ ଆଜି 1 ଇୟର୍ ମୋର କମ୍ପ୍ଲିଟ୍ ହେଇଗଲା। ଆଉ ମୋର ଖେଳଟା ଆଜ୍ଞା, ମୁଇଁ ଆମର ଓଡ଼ିଶା ଟିମ୍ ପାଇଁ ମୁଇଁ ଫାଷ୍ଟ ଓପନିଂ ବୋଲିଂ କରୁଛେ ଆଉ ବ୍ୟାଟିଂ ବି କରୁଛେ।
ମୋଟାମୋଟି କହିଲେ ଆପଣ ଅଲରାଉଣ୍ଡର ଅଛନ୍ତି।
ଆଜ୍ଞା, ମୁଇଁ ଅଲରାଉଣ୍ଡର।
କେନ୍ କେନ୍ ଟିମ୍ ସହିତ ଖେଳିଲେ ନା ଓଡ଼ିଶା ତରଫରୁ?
ମୁଇଁ ଓଡ଼ିଶା ତରଫରୁ ଖେଳିଛେ ଆଜ୍ଞା ଛତିଶଗଡ଼, ୟୁପି, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଆହୁରି ଗଲା ଆପଣଙ୍କର ଗଲା ଏମପି, ହରିୟାଣା, ଏମିତି କରି ଆଜ୍ଞା 8ଟା ଟିମ୍ ସାଙ୍ଗେ ମୁଁ ଅଲରେଡ଼ି ଏବେ ଖେଳି ସାରିଛି।
କ୍ରିକେଟ ଗୋଟେ ତ ଖେଲ ଏକା, କ୍ରିକେଟ ପରେ ଆଉ କାଣା କାଣା ଆପଣଙ୍କର ହବି ଅଛି, କାଣା କାଣା କରସନ୍?
ମୋର ହବି ଆଜ୍ଞା ବଡି ବିଲ୍ଡିଂ ବି। ମୁଇଁ 2015ରେ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ଅଲ୍ ଓଡ଼ିଶା ଦିବ୍ୟାଙ୍ଗ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ବି ମୁଇଁ ସିଲଭର ମେଡାଲିଷ୍ଟ ହେଇଥିଲି ଆଜ୍ଞା।
ଆଜ୍ଞା, ଆପଣଙ୍କର ସ୍ୱପ୍ନଟା କାଣା ଅଛି, ଆଗକେ କାଣା କରିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ଆଜ୍ଞା ମୁଇଁ ଇଣ୍ଡିଆ ଟିମ୍ରେ ଖେଳିବି ଆଉ ଇଣ୍ଡିଆକେ ରିପ୍ରେଜେଣ୍ଟ କରିବି ଆଉ ଇଣ୍ଟରନ୍ୟାସନାଲ ଲେବୁଲରେ ମୋର ଖେଳିବାର ମୋର ଭାରି ଇଚ୍ଛା। ଆଉ ଏ ସ୍ୱପ୍ନ ମୁଁ ଦିନ ଦିନ ପୁରା କରିବି ଆଜ୍ଞା। ମୁଇଁ ଓଡ଼ିଶା ଆଉ ଇଣ୍ଡିଆ ପାଇଁ ଗର୍ବ ଆଣିବି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ସରୋଜକାନ୍ତ କୁମାର ଯେନ୍ କହୁଛନ୍, ଓଡ଼ିଶା ଟିମ୍ରେ ଖେଲୁଛନ୍, ଆଗକେ ସେ ଇଣ୍ଡିଆ ଟିମ୍ରେ ସ୍ୱପ୍ନ ଦେଖୁଛନ୍। ତାଙ୍କର ସ୍ୱପ୍ନ ପୂରଣ ହଉ, ଭଗବାନ ତାଙ୍କେ କରନ୍, ସେ ଏ ଅଞ୍ଚଳରେ ନା କରନ୍, ଏହା ହିଁ ଆମେ ତାଙ୍କେ କାମନା କର୍ମୁ। ହାବସପୁରରୁ କୁମାରମଣି ଦୁର୍ଗା, ଅର୍ଗସ୍ ନ୍ୟୁଜ୍।